ଟ୍ରେନ୍ରୁ ଖସି ପଡ଼ି ସିଆର୍ପିଏଫ୍ ଯବାନ ଗୁରୁତର। ଗତ ରାତିରେ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଜଗଦଲପୁର ଯାଉଥିବା ବେଳେ ଲେଳିଗୁମା ଷ୍ଟେସନ ନିକଟରେ ଖସି ପଡ଼ିଥିବା ଜଣାପଡ଼ିଛି। ଗୁରୁତର ଯବାନ ହେଲେ ଶରତ ମାଝୀ। ସେ ରାଉରକେଲାରୁ ଜଗଦଲପୁର ଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଓ କାଶୀପୁର ବ୍ଲକ ସୀମାନ୍ତ ଲେଳିଗୁମା ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ପଡ଼ିଥିବା ଯବାନ କହିଛନ୍ତି। ଯବାନ ଜଣକ ଟ୍ରେନ୍ ଦ୍ୱାର ପାଖରେ ବସିଥିଲେ। ଅଚାନକ ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ରେଳ ବିଭାଗ କେଉଟଗଡ଼ା ଷ୍ଟେସନରୁ ଖୋଜାଖୋଜି କରୁଥିବା ବେଳେ ସୂଚନା ପାଇ ଲେଳିଗୁମା ଷ୍ଟେସନ ନିକଟରେ ଯବାନ ପଡ଼ିଥିବା ଜାଣି ସେହିଠାରୁ ଆମ୍ବୁଲାନ୍ସ ଯୋଗେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।